ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ପଞ୍ଚାୟତର ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଥିଲା। ନୂଆହତା ପଞ୍ଚାୟତ ମହିଳାଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ, ନୂଆହତା ପଞ୍ଚାୟତରେ ବେଆଇନ ଭାବେ ଏକ ଫାଇବର କାରଖାନା ଗଢ଼ି ଉଠିଛି, ଯାହାଫଳରେ ପଞ୍ଚାୟତବାସୀ ବିରୋଧ କରୁଛନ୍ତି। କାରଣ ଫାଇବର କାରଖାନାରୁ ବାହାରୁଥିବା ଦୁର୍ଗନ୍ଧ ସହିତ ଚର୍ମ ରୋଗରେ ପୀଡ଼ିତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ପଞ୍ଚାୟତବାସୀ। ଏହି ବାବଦରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଶତାଧିକ ମହିଳା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜିଲ୍ଲାପାଳଙ୍କଠାରୁ ସନ୍ତୋଷଜନକ ଭାବେ ଉତ୍ତର ମିଳିନଥିବାରୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଗକୁ ଯଦି ପ୍ରଶାସନ ଦ୍ୱାରା ଏହାର କୌଣସି ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ବି ଓହ୍ଲାଇବାକୁ ପଞ୍ଚାୟତର ଶତାଧିକ ମହିଳା ଚେତାବନୀ ଦେଇଛନ୍ତି।
କ'ଣ ହେଇଛି, ଯେଉଁ ଏବେ ଯେଉଁ ଗୁରୁବାର ପୂଜା ହେଲା, ଗୁରୁବାର ପୂଜା ଦିନ ଆମ ଲେଡ଼ିଜ୍ ମାନେ ସବୁ ନେଇଥିଲେ ବିସର୍ଜନ କରିବା ପାଇଁ ଭୋଗ। ସେ କ'ଣ, ସେ ଲୋକ ଯିଏ ଫ୍ୟାକ୍ଟ୍ରି କରିଛନ୍ତି, ସେ ଫେରିଲା ବେଳକୁ ଆମ ଲେଡ଼ିଜ୍ ମାନଙ୍କୁ ଦେଖିକିରି ଫଟୋ ଉଠେଇଲେ, ମାନେ ଭିଡ଼ିଓ କଲେ, ଫଟୋ ଉଠେଇଲେ। ତାପରେ ଆମ ଲେଡ଼ିଜ୍ ମାନେ କ'ଣ ସାଙ୍ଗେ ସାଙ୍ଗେ ମୋ ଠିକି ଫୋନ୍ କଲେ, ଆଉ ମ୍ୟାଡ଼ାମ୍ ଏମିତି ଏମିତି, ଆଉ ଆମେ ଯାଉଥିଲୁ ବିସର୍ଜନ କରି ଫେରିଲା ବେଳେ ଆମକୁ ସେ ଲୋକ ଫଟୋ ଉଠେଇକି ଭିଡ଼ିଓ କରୁଛି। ତାପରେ ମୁଁ ଆସିକି ପହଞ୍ଚିଲି, ଦୁଇ ତିନି ଜଣ ଲୋକ ଲେଡ଼ିଜ୍ ଆମର ଧରିକି ଆସି, ମୁଁ ଆସି ପହଞ୍ଚିଲା ବେଳକୁ ସେ ମାନେ ଯୁକ୍ତିତର୍କ ତାଙ୍କର ହେଉଥିଲେ। ତାପରେ ସେ କହିଲେ ଯେ ଆଉ କଲେକ୍ଟର ତ ସବ୍ କଲେକ୍ଟର ଆମର କହିଥିଲେ ଯେ ସପ୍ତାହ ଭିତରେ ଆସିକି ଏଇଟା ମନା କରିବା, ତୁମକୁ କହିଥିଲେ ମନା କରିବେନି, ଆମେ ଆସିଲେ ଯାଇ ଯାହା କ'ଣ ଗୋଟେ କରିବେ, ଆଉ କେମିତି ଏଇ କାମଟା କଲେ? ଆଉ ସେ କହିଲେ ନାଇଁ, ମୋତେ ସବ୍ କଲେକ୍ଟର କହିଦେଇଛନ୍ତି, ଆଉ ତୁମେ କାମ କର, ସେଇଭଳିଆ ଯୁକ୍ତି କଲେ। ତାପରେ ଆମେ ଯୁକ୍ତି କରିସାରିଲା ପରେ ସେଇଠୁ ତାର ବହୁତ କଥା ଆମକୁ ଗାଳି ଗୁଲଜ କରିକିରି ସେଇଠୁ କ'ଣ କଲେ, ଖାଲି ଭିଡ଼ିଓ ରେକର୍ଡ଼ିଂ କରି ଚାଲିଛନ୍ତି। ସେଇଠୁ ଆମେ ତାକୁ କହିଲୁ, ତୁମେ କ'ଣ ଖାଲି ଭିଡ଼ିଓ କଲ୍ କରୁଛ? ତୁମେ କହିଲା ପରେ ବି କାମ ବନ୍ଦ କର କହିଲା ପରେ ମାନୁନାହାନ୍ତି, କ'ଣ ପାଇଁ ମାନୁନାହାନ୍ତି? ଆଉ କହିଲେ ନାହିଁ, ଆଉ ହଁ, କଲେକ୍ଟର ତ କହିଥିଲେ ଗୋଟେ ବୈଠକ ସାହିରେ ବସେଇକି କଥା ହେଇକିରି ସରପଞ୍ଚ NOC ଆଣିକିରି କାମ କରିବା ପାଇଁ, ଆପଣ ତ ଏଇଭଳିଆ ବି କରିନାହାନ୍ତି, ତାହେଲେ କ'ଣ କେମିତି କାମ କରେଇଲେ? ସେଇଠୁ କହିଲେ ମୋର ସରପଞ୍ଚ କି ସରପଞ୍ଚ, ମୋର ସରପଞ୍ଚ NOC ଦରକାର ନୁହେଁ, ମୁଁ ସବ୍ କଲେକ୍ଟରରୁ ଅର୍ଡ଼ର ଆଣିଛି, ମୁଁ କାମ କରିପାରିବି। ଏତିକି କହି ଧସକା ଧୁସକି ହେଇକିରି ତାପରେ ଆମର ତିନି ଜଣଙ୍କ ଲେଡ଼ିଜ୍ରେ ଆଘାତ ହେଲା। ଆମେ ଏଠୁ ଥାନାକୁ ଗଲୁ। ଗଲା ପରେ IIC ସହିତ କଥା ହେଇକି, IIC ନଥିଲେ, ସେ ଆସିଲା ପରେ ତାଙ୍କ କେସ୍ ସେ ଆମର ରଖିଲେ। ତାପରେ ବି ଏପର୍ଯ୍ୟନ୍ତ ଆମର କିଛି କୌଣସି କଥା ଆମ ଟିକେ ମେସେଜ୍ ଆସିନି। ନ ଏବେ ଆମେ ଚାହୁଁଛୁ, ଆମେ କୌଣସି ମୁହୂର୍ତ୍ତରେ ଆମ ସାହିରେ ଆମେ ତାଙ୍କୁ ଫ୍ୟାକ୍ଟ୍ରି କରେଇ ଦେବୁ ନାହିଁ। ସେ ତାର ଗନ୍ଧ, ହଁ, ସେ ବି ଯେଉଁ କହୁଛନ୍ତି ଯେ ଏବେ ଆମେ ଶୁଣିଲୁ କଲେକ୍ଟର କହିଲେ ଯେ କିଛି ଗନ୍ଧ ଯଦି ହେବ, ମାନେ ଯିବେ ଆମର ଟିମ୍, ସେ ତାର ଦେଖିବେ, ତାର କ'ଣ ଅଛି ସେ ଦେଖିବେ ଗନ୍ଧ ହେଉଛି କି ନାହିଁ। ଯଦି ଗନ୍ଧ ନ ହେଉଥିବ, ମାନେ କଲେକ୍ଟର କହିବା କଥା ଗନ୍ଧ ନ ହେଉଥିଲେ ସେ ଆମ ଜାଗାରେ ସେ କରିପାରିବେ। ଯେହେତୁ ଆମେ ସମସ୍ତେ ଚାହୁଁଛୁ ଆମ ଜାଗାରେ ଆମେ କିଛି କରେଇ ଦେବୁ ନାହିଁ, ସେ ଗନ୍ଧ ହେଉ ବା ନ ହେଉ, ମାନେ ଆମ ଗାଁରେ ଆମେ କରେଇ ଦେବୁ ନାହିଁ।
ଘର ନୂଆ। ଆମର ଅଭିଯୋଗ ହେଉଛି ଯେ ଆମ ସାହି ଭିତରେ ଗୋଟେ ଫାଇବର ଫ୍ୟାକ୍ଟ୍ରି କରୁଛି, 4 ବର୍ଷ ହେଲାଣି। ସେ କି ତାକୁ ଯେତେ ପ୍ରକାର ମନା କଲେ ସେ ମାନୁନି। ଏବେ ଆସିଥିଲୁ BDO ପାଖକୁ ଯାଇଥିଲୁ, କେଉଁଠିକି ବ୍ଲକ ଯାଇଥିଲୁ, ଏଠିକି ଅନୁଗୁଳ 2 ଥର ଆସିଲୁନି ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟର କିଛି ଶୁଣୁନାହାନ୍ତି, BDO କିଛି ଶୁଣିଲା ନାହିଁ। ସେ ଯେତେବେଳେ ଆମେ ଏଇ ଗୁରୁବାର ଦିନ, ଲାଷ୍ଟ ଗୁରୁବାର ଯେଉଁ ଗଲା, ଆମେ ଆସିଥିଲୁ ବନ୍ଧକୁ। ବନ୍ଧରୁ ଆସିଲା ବେଳକୁ ସେ ଆମର କ୍ୟାମେରାରେ ଫଟୋ ଉଠାଇଲା। ଫଟୋ ଉଠାଇବାରୁ ଆମେ ତାକୁ କହିଲୁ କି ତୁ ଆମର କ'ଣ ପାଇଁ ଫଟୋ ଉଠାଉଛୁ? ନା, ମୁଁ ଫଟୋ ଉଠାଇଲି ତୁମର କ'ଣ ଅସୁବିଧା ହେଉଛି କି? ମୁଁ ସେଠୁ କହିଲି ଯେ ଆମର ଫଟୋ ଉଠାଇଲେ ଆମର ଅସୁବିଧା ନାହିଁ, ଆମେ କି ଝିଅ ନୁହେଁ ଭାସି ଯିବା ପାଇଁ। ତାପରେ ସେଠୁ ଆମେ ମନେ ମନେ ଏଠି ବିଚାର କଲୁ କି ଆମେ ସରପଞ୍ଚ ସାର୍କୁ ଟିକେ ଜଣେଇବା। ସରପଞ୍ଚ ଟିକେ ଫୋନ୍ କରି ଯେତେବେଳେ ତାକୁ ଜଣେଇଲୁ, ସରପଞ୍ଚ ନିଜେ ଗଲା। ସେ ଯେତେବେଳେ ଗଲା, ସରପଞ୍ଚ କହିଲା କ'ଣ ଏମିତି ତୁମେ କରୁଛ? ନା, ତୁମେ କ'ଣଟା କରିପାରିବ କି ମୋର? ମୁଁ ଯାହା କଲେ ତୁମେ କିଛି କରିପାରିବନି। ତୁମର କେଉଁ ଜାଗାରେ ମୁଁ ହାତ ମାରୁଛି ଯେ ମୋ ଠିକି ତୁମେ ଆସୁଛ କି? ସେଇଆ କହିଲା। ତାପରେ ସେଠୁ ଆମେ କହିଲୁ ଯେ ତୋତେ ତ ଫ୍ୟାକ୍ଟ୍ରି କୁହାଯାଇଥିଲା ତୁ ବନ୍ଦ କରିବୁ ବୋଲି, ତୁ ବନ୍ଦ କଲୁନି କ'ଣ ପାଇଁ? ନା, ମୋତେ ସବ୍ କଲେକ୍ଟର କହିଛି ମୁଁ କରିବି, ତୁମେ କରିବା କିଛି ଦରକାର ନାହିଁ। ଆମର ତୁମ ସାହି NOC ଦରକାର ନାହିଁ, ସରପଞ୍ଚ NOC ଦରକାର ନାହିଁ, ତୁମ ସାହି କିଏ ମୁଁ ଚିହ୍ନିନି, ମୋର ସବ୍ କଲେକ୍ଟର ସବୁ କିଛି। ସବ୍ କଲେକ୍ଟର କିନ୍ତୁ ମୋଠୁ କିଛି ପଇସା ଅଂଶ ନେଉଛି, ମୋତେ ସେ ଅର୍ଡ଼ର ଦେଇଛି, ମୁଁ କରିବି। ତାପରେ ଏଇ ଯେଉଁ ଆମ ବୋହୂ ଝିଅମାନଙ୍କୁ ସେ ଯେଉଁ ଏଇ ଭାଷାରେ ଯେଉଁ କହିଲା, ସେ କି ଆମର ସରପଞ୍ଚ ଘର ପାଖରୁ ଜଣେ କି କହିଲେ ଯେ ଆଉ ତୁ କାହିଁକି ତାଙ୍କୁ ଡାକିକିନା କିଛି ମାନେ ସମାଧାନ କରୁନୁ? ସିଏ କହିଲା କି କ'ଣ ମୁଁ ତାଙ୍କ ବେଡ଼୍ ଉପରକୁ ଯିବି ଶୋଇବା ପାଇଁ ଯେ ସମାଧାନ କରିବି କି? ଥାନାରେ ସେଇଦିନ ସେଇ କଥା ଏମିତି ଜଣେ ଲୋକ କହିଲେ, ଆମର କେସ୍ ବାସ ହେଲା। ସେ କହିଲେ କି ତୁ ଏମିତି କ'ଣ ଲେଡ଼ିଜ୍ ଗୁଡ଼ା କରୁଛୁ? କହିଲା ନା, ତୁମ ଲେଡ଼ିଜ୍ ଗୁଡ଼ାକର କେଉଁ ଜାଗାରେ ମୁଁ ହାତ ମାରୁଛି କି? ଆଚ୍ଛା, ସେ ଜଣେ ଗୋଟେ ଟିଚର୍ ଅଛି, ସେ ତାର ଟିଚର୍ ହେଇକିନା ସେ ଏଇଭଳି ଯଦି ଭାଷା କହିବେ।
ତାହେଲେ ଆମେ ସମ୍ଭାଳିବୁ କେମିତି? ଆମର କ'ଣ ମାନ ଇଜ୍ଜତ ବୋଲି କିଛି ନାହିଁ?
ଆପଣ ଥାନାରେ ଅଭିଯୋଗ କରିଥିଲେ?
ଆଉ ଥାନାରେ ଅଭିଯୋଗ କରିଛୁ, ଥାନା ବାଲା କିଛି ଆକ୍ସନ୍ ନେଇନାହାନ୍ତି।
ଥାନା ପକ୍ଷରୁ କ'ଣ ଆକ୍ସନ୍ ହେଇଥିଲେ? ତ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ, ଫ୍ୟାକ୍ଟ୍ରି ହେଠୁ ଉଠାଯାଉ। ସେ ଗୋଟେ ଶିକ୍ଷକ ହେଇନା ଯଦି ଆମ ଲେଡ଼ିଜ୍ ମାନଙ୍କୁ ଏଇଭଳି କହିବେ, ମାନେ ଆମେ କିଏ କେଉଁ ହିସାବରେ ସହିବୁ? ପ୍ରଶାନ୍ତ ସାହୁ। ଆମେ କେଉଁ।
ଆଜି ମୁଖ୍ୟତଃ ନୂଆହତାର ଇଏ ହେଉଛି ଫାଇବର ଫ୍ୟାକ୍ଟ୍ରି କଥା ନେଇକି ଆଜି ସେମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଜି ନୁହଁ, ଆଗରୁ ବହୁତ ଥର ବି ବହୁତ ବାର ଆସିଛନ୍ତି, କିନ୍ତୁ ଏଠି ପ୍ରଶାସନ ସ୍ତବ୍ଧ, ଏଠି କୋଲାପ୍ସ, କିଛି ଶୁଣୁନାହାନ୍ତି। କାରଣ ସେମାନେ ମୋଟା ଅଙ୍କରେ ପଇସା ପାଇଛନ୍ତି କିମ୍ବା କିଛି କୌଣସି କାରଣ ଯୋଗୁଁ ସେ ଏ କଥାକୁ ଶୁଣୁନାହାନ୍ତି। ବର୍ତ୍ତମାନ କଥା ହେଉଛି ଯେ ସେ ଫାଇବର ବାଲା ବର୍ତ୍ତମାନ ଉଠିବା ଦରକାର ଅଛି, ସେମାନେ ଚାହୁଁନାହାନ୍ତି। ସେ ଦୁଇଟା ୱାର୍ଡ଼ର ଲୋକ ଆସିଛନ୍ତି, ସେ ଚାହୁଁନାହାନ୍ତି ସେଠି ଫାଇବର ଫ୍ୟାକ୍ଟ୍ରି ହେଉଛି, ଯେହେତୁ ତାଙ୍କର ସେ ସ୍ମେଲ୍ ହେଉଛି। ଆଉ ଦ୍ୱିତୀୟତଃ ସେ ପୋଖରୀକୁ ଗଲାବେଳେ ସେ ଯେଉଁ ମିସବିହେଭ୍, ମାନେ ଯେଉଁ ପ୍ରକାର ମଦ ଖାଇକିନା ଅସଦାଚରଣ କରୁଛନ୍ତି, ଆଜି ନୁହଁ, ଏ କଥା ଆସ୍ତେ ଆସ୍ତେ ମାନେ ଘନୀଭୂତ ହେବ, ଆଉ ପୂର୍ବ ପର ମୁହୂର୍ତ୍ତରେ ଏକଥା ବି ବହୁତ ଘଟଣା ଘଟିବ ନିଶ୍ଚୟ। ତେଣୁ ଏଇସବୁକୁ କଥାକୁ ଆମେ ଯେତେବେଳେ କଲେକ୍ଟରଙ୍କୁ ଜଣେଇଲୁ, କଲେକ୍ଟରଙ୍କର କଥାରେ ଆମେ ସନ୍ତୁଷ୍ଟ ନୁହଁ କିମ୍ବା ତାଙ୍କ କଥା ସିଏ ସେମାନଙ୍କୁ ସମର୍ଥନ କଲା ପରିକା କଥା କହିଲେ। ଆଉ ଗୋଟିଏ ଦ୍ୱିତୀୟ କଥା ହେଉଛି ଆମର ସବ୍ କଲେକ୍ଟର ମିସବିହେଭ୍ ବି କରିଥିଲେ। ଯେହେତୁ ଗୋଟେ ମହିଳା ଆସୁଛନ୍ତି ନୂଆହତାରୁ କଲେକ୍ଟର ଅଫିସରେ ପହଞ୍ଚିବେ, ସେ କେମିତି 11:30, 12:30 ଘଣ୍ଟେ ଭିତରେ ମାନେ ଗୋଟେ ଗାଡ଼ି ଆସିବ, ସେ କ'ଣ ଏଇଟା ତ ଏରୋପ୍ଲେନ୍ ନୁହଁ ଯେ ଉଡ଼ିକି ଆସିବ। ସେ ତାଙ୍କୁ ମିସବିହେଭ୍ କଲେ, ମାନେ ଯେଉଁ ଲେଡ଼ିଜ୍ ସରପଞ୍ଚକୁ, ଏଇଟା ତାଙ୍କର ଅନୁଚିତ। କିନ୍ତୁ କଥା ହେଉଛି କଲେକ୍ଟର ମଧ୍ୟ ତାକୁ ସମର୍ଥନ କଲେ। ସେଇ ବିଷୟରେ ଆମେ କହିଲା ପରେ ମଧ୍ୟ କୌଣସି ନା, ଆଜି BDO ବି ମିସବିହେଭ୍ କରିଛନ୍ତି ମହିଳାମାନଙ୍କୁ। ତେଣୁ ଏଇ ପ୍ରଶାସନକୁ ମୁଁ ମୋଟାମୋଟି କହିବାକୁ ହେଲେ ଏମାନେ କ'ଣ ଚାହୁଁଛନ୍ତି ଆଉ କାହା ଇଙ୍ଗିତରେ ନାଚୁଛନ୍ତି? ଆଉ ଏଠି ନବୀନ ପଟ୍ଟନାୟକର ଏମାନେ ସବୁ ହେଉଛନ୍ତି ପୋଷା ଚାମଚା ଏମାନେ। ତେଣୁ ବର୍ତ୍ତମାନ ଆମେ ସନ୍ତୁଷ୍ଟ ନୁହଁ, ଆମେ ଆଇନ ହାତକୁ ନେବା ଲାଗି ଚାହୁଁଛୁ। ବର୍ତ୍ତମାନ ସିଏ ବି ନିଜେ କହିଲେ ଯେ ତୁମେ ଆଇନ ହାତକୁ ନେଲେ ଆମେ ଦେଖିନେବୁ। ସେ କ'ଣ ଦେଖିବେ, ଆମର କ'ଣ କରିବେ? ତାପରେ ଆମେ ଆଗକୁ ଅଛୁ, ଆଗକୁ ରାଜରାସ୍ତାକୁ ଓହ୍ଲେଇବୁ। ସେ କମ୍ପାନୀ ତ ବନ୍ଦ କରିବାକୁ ଆମେ ଫାଇବର ଫ୍ୟାକ୍ଟ୍ରିକୁ ବନ୍ଦ କରିବୁ। କିନ୍ତୁ କଥା ହେଉଛି କଲେକ୍ଟର ବି ଏଥିରେ ସମର୍ଥନ କଲେ, ଆମେ ଦୁଃଖର ବିଷୟ, ମହିଳାମାନେ ବହୁତ ଦୁଃଖିତ ହେଲେ ଯେ କଲେକ୍ଟର ଯେହେତୁ ତାଙ୍କୁ ସମର୍ଥନ କରୁଛନ୍ତି। ଆଉ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିବା ପାଇଁ ବାରମ୍ବାର ପଲ୍ୟୁସନ୍ ବାଲା ଗଲେଣି, କିନ୍ତୁ ଫେର ଫେରି ଆସୁଛନ୍ତି, ଫେର ସେଇ ତ ଫେରି ଆସିବେ, କିଛି ଲାଭ ନାହିଁ। ଆମେ ଏଠିକି ପଇସା ସାରିକି ସେମାନେ ଆସିବାର, ଘର କାମ ଛାଡ଼ିକି ଲାଭ କିଛି ହେଲା ନାହିଁ। ତେଣୁ ଆମେ ଆଜି ନିରାଶ ହେଇ ଫେରୁଛୁ, ଆଉ ଆମେ ଆଇନକୁ ହାତକୁ ନେବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ନ ହୁଏ, ଆଇନ ହାତକୁ ନିଆଯିବ।
ମ୍ୟାଡ଼ାମ, ଆପଣ କହିଥିଲେ କି ମିସବିହେଭ୍ କରୁଛନ୍ତି, କ'ଣ?
ମିସବିହେଭ୍ କରୁଛନ୍ତି, ହାତ ଇଙ୍ଗିତ ମାନେ ପୁରା ଏକଦମ ଝାଡ଼ିକିରି କଥାବାର୍ତ୍ତା କରୁଛନ୍ତି ଯେ ଆପଣଙ୍କୁ।
ଅନୁଗୁଳରୁ ଆଦିତ୍ୟ ଦାସଙ୍କ ରିପୋର୍ଟ, ସନଷ୍ଟାର ଟିଭି।